Hello friends, good morning, Jay Jagannath. Welcome to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଥିଲା ସଣ୍ଡେ, ଆଉ ସଣ୍ଡେ ମର୍ଣ୍ଣିଂ ଆଜି ମୋ ପାଇଁ ପୁରା ସ୍ପେଶାଲ୍ ହେଇଗଲା, କାହିଁକିନା ଆଜିର ପାଗ ବହୁତ ବଢ଼ିଆ ଦେଇଥିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ସୁନ୍ଦର ମାନେ ଭ୍ୟୁ, ମାନେ ହାଲକା ହାଲକା ପବନ ଦେଇକି ମାନେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ମାନେ ବହୁତ ମାନେ ଫ୍ରେଶ୍ ଫିଲ୍ ହେଉଥିଲା। ଆଉ ତା ସହିତ ଯେହେତୁ ଆଜି ପାଗ ଭଲ ଭଲ ଦେଇଥିଲା ଆଉ ବର୍ଷା ବି ଛାଡ଼ିଥିଲା, ତ ବାଡ଼ିପଟ ଆମର ସଫା ଷ୍ଟାର୍ଟ ହେଇଗଲା। କାହିଁକିନା ମୋ ବୋଉକୁ ବାଡ଼ିପଟ ମାନେ ଟିକେ ବି ଅପରିଷ୍କାର ହେଲେ ଜମା ବି ଭଲ ଲାଗେନି। ଯେହେତୁ ବର୍ଷା ହେଇକି କଣ୍ଟିନ୍ୟୁଅସଲି ବର୍ଷା ଯେହେତୁ ଚାଲିଥିଲା, ବାଡ଼ିପଟ ପୁରା ଘାସ ହେଇକି ପୁରା ଫୁଲ୍ ହେଇଯାଇଥିଲା। ଅଲମୋଷ୍ଟ ଆମର ମାନେ ଅଧା ବାଡ଼ି ଏବେ ଆମର ସଫା ସରିଲାଣି। ଆଉ ଏ ଦେଖନ୍ତୁ ଆମର ତୁଳସୀ ବଗିଚା। ଆକ୍ଚୁଆଲି ଆମେ ତୁଳସୀ ଗଛ ଲଗେଇନୁ, ଏ ଆପେ ଆପେ ହେଇକି ପୁରା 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 ତୁଳସୀ ବଗିଚା ପୁରା ହେଇଯାଇଛି। ତୁଳସୀ ଗଛର ଗୋଟେ ଔଷଧୀୟ ଗୁଣ ଆପଣମାନଙ୍କୁ ମୁଁ କହୁଛି। ତୁଳସୀ ଗଛଠୁ ଯେଉଁ ମାନେ ସ୍ମେଲ୍ ଆସେ, ତୁଳସୀ ଗଛଠୁ ଯେଉଁ ମାନେ ହାୱାଟା ଆସେ, ତୁଳସୀ ଗଛ ଆମ ପରିବେଶ ପାଇଁ, ଆମ ବାୟୁମଣ୍ଡଳ ପାଇଁ ବହୁତ ଭଲ। ଆଖପାଖରେ ଯଦି ଆମର ତୁଳସୀ ଗଛ ରହୁଛି, ତୁଳସୀ ଗଛର ଯେଉଁ ଗ୍ୟାସ୍ଟା ଆମ ଦେହ ପାଇଁ ବି ବହୁତ ଭଲ, ତାର ଯେଉଁ ଔଷଧୀୟ ଗୁଣଟା ଥାଏ। ଆଉ ତା ସହିତ ବାଡ଼ିରେ ଆମର ଲାଗିଛି ମେରସୁଙ୍ଗା ଗଛ ଆଉ କଲରା ଗଛ, ତା ସହିତ ଲେମ୍ବୁ ଗଛ ବି ଲାଗିଛି। ଲେମ୍ବୁ ଗଛ ବି ଜଷ୍ଟ ଟିକେ ଟିକେ ହେଉଛି। ତ ଦେଖନ୍ତୁ, ବାଡ଼ି ଆମର ପୁରା ଏବେ ଅଧା ସଫା ସରିଗଲାଣି। ଆକ୍ଚୁଆଲି ତୁଳସୀ ଗଛ ମାନେ ମୁଁ ଗୋଟେ ଗୋଟେ କଥା ଆପଣମାନଙ୍କୁ କହୁଛି। ମୋ ଦିଦି ତୁଳସୀ ଗଛ ଲଗେଇ ଲଗେଇ ପୁରା ମାନେ ପୁରା ବିରକ୍ତି ହେଇସାରିଲାଣି। ମୋ ଦିଦି ଦିଲ୍ଲୀରେ ରହେ, ତ ସେ 800 1000 ଟଙ୍କାର ତୁଳସୀ ଗଛ ଆଣିକି ପୁରା ଲଗେଇ ସାରିଲାଣି, କିନ୍ତୁ ତୁଳସୀ ଗଛ ଜମା ହେଲେ ବଞ୍ଚୁନାହାନ୍ତି। ତ ସେ କହିଲା, ମୁଁ ଲଗଉଛି ଯେ ହେଉନି, ତୁମର ସେଠି ଆପେ ଆପେ ହେଇଯାଉଛି। ତ ଏପଟେ ଆମର ଲାଗିଛି ଟଗର ଗଛ, ତା ପାଖରେ ମନ୍ଦାର ଗଛ ଲାଗିଛି, ଆଉ ଶାଗୁଆନ ଗଛ, ତାପରେ ଆମ୍ବ ଗଛ ଆଉ ନଡ଼ିଆ ଗଛ। ମାନେ ସବୁଆଡ଼େ ପୁରା ଆମର ପୁରା ଗଛ ପତ୍ରରେ ପୁରା ଫୁଲ୍ ଆମ ବାଡ଼ି। କାହିଁକିନା ବେଶୀ ଗଛ ଆକ୍ଚୁଆଲି ହେଇଯିବାରୁ କିଛି ଗୋଟେ ମାନେ ପନିପରିବା, ମାନେ ବର୍ଷା ଦିନେ ଯେମିତି ଟିକେ ପନିପରିବା ଲଗାନ୍ତି କି ଯେମିତିକି ଛଚିନ୍ଦ୍ରା, ଯେଉଁ ମାନେ ବଡ଼ ପୋଟଳ ଆଉ ଜହ୍ନି, ତ ସେଇଟା ମାନେ ମାନେ ଛାଇରେ, ଗଛ ଛାଇରେ ତ ଗଛ ଜମା ଭଲ ହେବନି, ତ ସେଥିପାଇଁ ଆମେ ଲଗେଇ ହିଁ ପାରୁନୁ। ତ ଆମ ଘର ସାଇଡ଼୍ରେ ଜଣଙ୍କର ଘର ବି ବର୍ତ୍ତମାନ ତିଆରି କରୁଛନ୍ତି, ଆଉ ସେ ଯଦି ପାଚେରୀ ଉଠେଇଦେଲେ ତ ଛାଇ ତ ପୁରା ଆହୁରି ବହୁତ ଜୋରେ ଛାଇ ହେଇଯିବ। ତ ଏଇ ହେଉଛି ଆମର ପାଳୁଅ ଗଛ। ପାଳୁଅ ଆଉ ହଳଦୀ ଗଛ ମିଶିକି ଲାଗିଛି। ତ ଯେତେବେଳେ ପାଳୁଅ ଖୋଳା ହେବ, ମୁଁ ତ ଆକ୍ଚୁଆଲି ଜାଣିନି କେଉଁଟା ହଳଦୀ ଗଛ, କେଉଁଟା ପାଳୁଅ ଗଛ। ମୁଁ ଆପଣମାନଙ୍କୁ ଦେଖିବି, ଯେତେବେଳେ ଖୋଳା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଲେମ୍ବୁ ଗଛ। ଲେମ୍ବୁ ଗଛ ବି ଧୀରେ ଧୀରେ ବଢ଼ୁଛି। ତ ଆଶା କରୁଛି ମୋର ଆଜିର ମାନେ ମର୍ଣ୍ଣିଂ ଭିଡ଼ିଓଟି, ମାନେ ଆମ ଯାହା ବି କିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
Bye bye, take care.